ଦେଶର 5 ସବୁଠୁ ଧନୀ କୃଷକ। ଏମାନଙ୍କ ରୋଜଗାର ଆଗରେ ବଡ଼ ବଡ଼ ସିଇଓ ବି ଫେଲ। ଦେଶର ଅଧିକାଂଶ କୃଷକ କରଜ, ଶୁଖିଲା ପଡ଼ିବା ଏବଂ କମ୍ ଉତ୍ପାଦନ ଆଦି ସମସ୍ୟାରେ ପୀଡ଼ିତ ଅଟନ୍ତି। ସେଥିପାଇଁ କୃଷି କାର୍ଯ୍ୟକୁ କମ୍ ଆୟଯୁକ୍ତ ପେସା ଭାବେ ମାନାଯାଏ। କିନ୍ତୁ ଦେଶର ଏହି 5 ଧନୀ କୃଷକଙ୍କ କଥା ଟିକେ ଅଲଗା। ଏମାନଙ୍କ ବିଷୟରେ ଜାଣିଲେ ବୁଝିପାରିବେ କି ଆଧୁନିକ ଟେକ୍ନୋଲୋଜିରେ ଜମିର ଛୋଟ ଛୋଟ ଭାଗରୁ ମଧ୍ୟ ଖୁବ୍ ଲାଭ କରିହେବ। ପ୍ରଥମରେ ପ୍ରମୋଦ ଗୌତମ। ପୈତୃକ ସମ୍ପତ୍ତି ଭାବେ ମିଳିଥିବା 26 ଏକର ଜମିରେ କୃଷି କାର୍ଯ୍ୟ କରିବା ପାଇଁ ସେ 2006ରେ ଅଟୋମୋବାଇଲ ଇଞ୍ଜିନିୟରିଂ ଚାକିରି ଛାଡ଼ି ଦେଇଥିଲେ। ହେଲେ ସେ ଜମିରେ ପାରିବାରିକ ଚାଷ ପରିବର୍ତ୍ତେ ଲେମ୍ବୁ, ଅଙ୍ଗୁରୁ ଆଦି ଫଳ ଏବଂ ପନିପରିବା ଚାଷ ଆରମ୍ଭ କରିଥିଲେ। ବର୍ତ୍ତମାନ ତାଙ୍କର ଟର୍ଣ୍ଣଓଭର ପ୍ରାୟ 10ରୁ 15 ଲକ୍ଷ ଟଙ୍କା। ଏହା ସହ ଅତିରିକ୍ତ ଆୟ କରି 1 କୋଟି ଯାଏଁ ମଧ୍ୟ ରୋଜଗାର କରନ୍ତି ପ୍ରମୋଦ। ଦ୍ୱିତୀୟରେ ସଚିନ କାଲେ। ବର୍ଷକୁ 24 ଲକ୍ଷ ପ୍ୟାକେଜର ଇଞ୍ଜିନିୟରିଂ ଚାକିରି ଛାଡ଼ି ଗାଁକୁ ପଳାଇଥିଲେ ସଚିନ। ସେଠାରେ ସେ Innovative Agri Solutions Private Limited ନାମକ ଏକ କମ୍ପାନୀ ଆରମ୍ଭ କରିଥିଲେ। ଏହି କମ୍ପାନୀରେ ପ୍ରାୟ 200 କୃଷକ କାମ କରୁଛନ୍ତି ଓ ସଚିନଙ୍କ ବାର୍ଷିକ ଟର୍ଣ୍ଣଓଭର ପ୍ରାୟ 2 କୋଟି ଟଙ୍କା। ତୃତୀୟରେ ହରିଶ ଧନଦେବ, ଯିଏକି ଘି କୁଆଁରୀ ବା ଆଲୋବେରା ଚାଷ କରୁଛନ୍ତି। ଅନଲାଇନ ରିସର୍ଚ୍ଚ କରି 80,000 ଏଲୋବେରା ଗଛରୁ ମାତ୍ର 6 ମାସ ମଧ୍ୟରେ 7 ଲକ୍ଷ ଏଲୋବେରା ଗଛ ବଢ଼ାଇଥିଲେ ହରିଶ। ଏଲୋବେରା ଚାଷରୁ ହରିଶଙ୍କ ବାର୍ଷିକ ଟର୍ଣ୍ଣଓଭର 1.5 କୋଟିରୁ 2 କୋଟି ଟଙ୍କା। ଚତୁର୍ଥରେ ରାମଶରଣ ବର୍ମା। 100 ଏକର ଜମିରେ ଟମାଟୋ ଏବଂ ଆଳୁ ଚାଷ କରି ବାର୍ଷିକ 2 କୋଟି ରୋଜଗାର କରୁଛନ୍ତି ରାମଶରଣ। 2019ରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପଞ୍ଚମରେ ରମେଶ ଚୌଧୁରୀ। ଜୟପୁରରେ ରମେଶଙ୍କର 3ଟି ଗ୍ରୀନ୍ ସ୍କ୍ରିନ୍ ପଲି ହାଉସ୍ ଓ ଗୋଟିଏ ଗ୍ରୀନ୍ ହାଉସ୍ ରହିଛି। ଏଠାରେ ସେ ଟମାଟୋ, କାକୁଡ଼ି ଏବଂ ଫୁଲ ଚାଷ କରନ୍ତି। ଏଥିରୁ 1 କୋଟି 75 ଲକ୍ଷ ଯାଏଁ ତାଙ୍କର ବାର୍ଷିକ ଟର୍ଣ୍ଣଓଭର ହୋଇଥାଏ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।